ମୁଖ୍ୟତଃ ମନ୍ଦିର ଗୁଡ଼ିକର ପରିଚାଳନା ଦୃଷ୍ଟିକୋଣରୁ ଏବଂ ବାକି ମନ୍ଦିରର ଯୋଉ ଯୋଉ ସମସ୍ୟା ଗୁଡ଼ିକ ଆସୁଛି, ତାକୁ ଆଡ୍ରେସ୍ କରିବା ପାଇଁ ଧୀରେ ଧୀରେ ସେଗୁଡ଼ିକୁ ଯାହା ଯୋଉ ସହାୟତାର କଥା ଅଛି, ତାକୁ ସେ ବାବଦରେ ଗଭୀରତାର ସହିତ ଚିନ୍ତା କରାଯାଉଛି। ମୁଁ ଭାବୁଛି ଆମେ ସେଥିରେ ସେ ଦୃଷ୍ଟିକୋଣ ଗୁଡ଼ିକ, ଯୋଉ ଦୃଷ୍ଟିକୋଣ ଗୁଡ଼ିକ ଅନେକ ଦିନ ଧରିକି ଅବହେଳିତ ହେଇକି ଅଛି, ତାକୁ ଦେଖି ହବ ଏବଂ ଯୋଉ ଯୋଉ ପ୍ରକାରରେ ଯଥାଯୋଗ୍ୟ ସମ୍ମାନ ଦିଆଯାଇ ପାରିବ ଧର୍ମୀୟ କ୍ଷେତ୍ରରେ, ସେ କଥାକୁ ବି କରାଯିବ। ସେ ପ୍ରକ୍ରିୟା ସବୁ ଯାହା ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଆଉ କିଛି ବି ସେ ବାବଦରେ ଆଗକୁ କ'ଣ କ'ଣ କରାଯିବ, ସେ ବାବଦରେ ନିଶ୍ଚିତ ଭାବରେ ଏକ ସମ୍ପୂର୍ଣ୍ଣ ଗୋଟେ ବ୍ଲୁ ପ୍ରିଣ୍ଟ ବି ତିଆରି ଚାଲିଛି। ସେ ବାବଦରେ ଗଲା ପରେ ଆହୁରି ଡିଟେଲ୍ସରେ ସେ ବାବଦରେ କଥା ହେଇପାରିବା। ସେ କଥାରେ ଆଜି ବିଭିନ୍ନ ସଂଗଠନ ତରଫରୁ ଆଜି ବି ଭେଟିଛନ୍ତି, ସକାଳେ 2 ଦିନ ହେଲା ଭେଟୁଛନ୍ତି ଏବଂ ସେ ବାବଦରେ ଆମେ ନିଶ୍ଚିତ ଭାବରେ ଇସ୍କନର ଭାରତବର୍ଷରେ ଯେଉଁମାନେ ପ୍ରମୁଖ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ ଯେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଯୋଉ ତାରିଖରେ ଯୋଉ ତିଥିରେ ହୁଏ, ସେ ତିଥିକୁ ଅନୁସରଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଧର୍ମ। ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବିଶ୍ୱାସ ରଖୁଥିବା ସମସ୍ତଙ୍କର ଏଇଟା ଗୋଟେ ଧର୍ମ। ତେଣୁକରି ଆମେ ସେ ଧର୍ମକୁ କେମିତି ସମସ୍ତେ ପାଳନ କରିବା, ସେ ବାବଦରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ପରିବର୍ତ୍ତନ ଆମେ ଆଶା କରୁଛେ, ସେଇଟା ନିଶ୍ଚିତ ଭାବରେ ହେବ। ପ୍ରାଥମିକ ଭାବରେ ଏଥିରେ ଯୋଉ କିଛି ଜାଗାରେ ରିକନଷ୍ଟ୍ରକ୍ସନର କଥା ଅଛି, କିଛି ଜାଗାରେ କନଜରଭେସନର କଥା ଅଛି, କିଛି ଜାଗାରେ ତାର ପରିଚାଳନା ଦୃଷ୍ଟିକୋଣରୁ ଯୋଉ କଥା ଆସୁଛି, ଇଏ ସବୁ କଥା ଗୁଡ଼ିକୁ ସେଥିରେ ନିଶ୍ଚିତ ଭାବରେ ଆଡ୍ରେସ୍ କରାଯିବ ଏବଂ ଆହୁରି ବି ଅଧିକ କ'ଣ କ'ଣ ସେଥିରେ ଆହୁରି ଅଧିକ ଯୋଉ ଯୋଉ ମାନେ ପର୍ଯ୍ୟବେସିତ ହେବା କଥା, ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ଟୋଟାଲ ଅପରେସନରେ, ସେଗୁଡ଼ିକ ବି ଆମେ ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଚିନ୍ତା କରୁଛୁ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ, ନିର୍ଦ୍ଦିଷ୍ଟ ବ୍ୟବସ୍ଥାକୁ ସେ ବହୁତ ଶୀଘ୍ର ତାର ରୂପରେଖ ବି ଆମେ ସ୍ପଷ୍ଟତାର ସହିତ ତାର ଦବୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ଯୋଉ ମଠ ମନ୍ଦିର ଯୋଉଗୁଡ଼ିକ ସାଙ୍ଗରେ ଜଡ଼ିତ ଅଛି, ସେଗୁଡ଼ିକର କନଜରଭେସନ ଆମ ପାଇଁ ନିହାତି ଏକ ପ୍ରାଥମିକତା। ତେଣୁକରି ସେ ବ୍ୟବସ୍ଥା କରିବା ପାଇଁ ଯାହା ଯାହା ଆବଶ୍ୟକତା, ତା ପାଇଁ ସରକାର ତାକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରାଥମିକତାର ସହିତ ଦେଖିବେ ଏବଂ କରିବେ ମଧ୍ୟ। ତାର ଡିଟେଲ୍ସ ମୁଁ ସେୟା କହୁଛି, ଡିଟେଲ୍ସ ବହୁତ ଶୀଘ୍ର ଆମେ ତାର ସେ ବାବଦରେ ସ୍ପଷ୍ଟତା ଦବୁ। ନା, ଅଭଡ଼ା ସ୍କିମ୍ରେ କେବଳ ଥିଲା ରିକନଷ୍ଟ୍ରକ୍ସନ ପାର୍ଟ ଗୁଡ଼ିକ। ଏଥିରେ ଆଉ ଟିକେ ଆଗକୁ ଆମେ ଯିବା ପାଇଁ ତାର ଯୋଜନା ଆରମ୍ଭ ହୋଇଛି ଏବଂ ତାର ଡିଟେଲ ବ୍ଲୁ ପ୍ରିଣ୍ଟ ବି ଆମେ ଆହୁରି ଇନ୍ ଡିଟେଲ୍ସ ଯୋଉଟା କୁହାଯାଏ, ସେ କଥାକୁ ଆମେ ଆଗକୁ ଦବାକୁ ଚେଷ୍ଟା କରୁଛୁ ଏବଂ ଯୋଉ ଯୋଉ ଅସୁବିଧା ଗୁଡ଼ିକ ବିଭିନ୍ନ ମଠ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ହଉ, ତାର ପରିଚାଳନା ଦୃଷ୍ଟିରୁ ହଉ, ତାର ଅବସ୍ଥିତି ଦୃଷ୍ଟିରୁ ହଉ, ସବୁଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାର ପ୍ରାଥମିକତା ଦେଇକି ଚାଲିବୁ।